ସଂକ୍ରାନ୍ତୀୟ ଏକ କ୍ରାଇମ ଧରିବାରେ ସକ୍ଷମ ହୋଇଛି ଗଜପତି ପୋଲିସ। ଏକ ବିବାହିତ ମହିଳାଙ୍କ କିଛି ନିଜସ୍ୱ ଫଟୋ ଏବଂ ଭିଡିଓ ଭିନ୍ନ ଭିନ୍ନ ଫେସବୁକ୍ ଆକାଉଣ୍ଟ ଖୋଲି ସେଗୁଡ଼ିକରେ ପୋଷ୍ଟ କରିଥିଲା, ଯାହାକୁ ନେଇ ପରିବାର ଲୋକ ଚିନ୍ତାରେ ପଡ଼ିଥିଲେ। ପୋଲିସର ସହାୟତା ନେବା ପରେ ଅଭିଯୁକ୍ତକୁ ଧରି କୋର୍ଟ ଚାଲାଣ କରିଛି ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାରା ଶର୍ମା ସୂଚନା ଦେଇ କହିଛନ୍ତି ଯେ ଇଣ୍ଟରନେଟ୍ ଯୁଗରେ ସାଇବର କ୍ରାଇମ୍ ଧୀରେ ଧୀରେ ବୃଦ୍ଧି ପାଉଛି। ଏହି ଦୃଷ୍ଟିରୁ ଗଜପତି ପୋଲିସ ପକ୍ଷରୁ ସାଇବର କ୍ରାଇମ୍ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।